ବାବୁଲାଲ ଚାକିରିର ସନ୍ଧାନରେ ଗାଁରୁ ମୁମ୍ବାଇ ସହରକୁ ଆସେ। ସେ ଚାକିରି ପାଇଁ ବହୁତ ଜାଗାରେ ଖୋଜେ, କିନ୍ତୁ ତାକୁ କେଉଁଠି ବି ଚାକିରି ମିଳେ ନାହିଁ। ଆଉ ଦିନସାରା ଖରାରେ ବୁଲିବା କାରଣରୁ ତାର ଦେହ ବହୁତ ଅଧିକ ଖରାପ ହୋଇଯାଏ।
ଭାବିଥିଲି ମୁମ୍ବାଇ ଆସି କିଛି କାମ କରିବି, କିନ୍ତୁ ଏଠିକି ଆସିବା ମାତ୍ରେ ତ ମୋର ଦେହ ହିଁ ଖରାପ ହେଇଗଲା। ଲାଗୁଛି ଏଇ ସହରର ପାଣି ପବନ ମୋତେ ସୁଟ୍ କରୁନି। ଏବେ ତ ଡକ୍ଟର ପାଖକୁ ହିଁ ଯିବାକୁ ପଡ଼ିବ।
ବାବୁଲାଲ ଡକ୍ଟରଙ୍କ ପାଖକୁ ଯାଏ ଆଉ ଦେଖେ ଯେ ସେଇଠି ବହୁତ ଭିଡ଼ ଜମି ରହିଛି। ପଚାରିବା ଦ୍ୱାରା ଜଣାପଡ଼େ ଯେ ସବୁ ଲୋକ ବାହାରର ଖାଦ୍ୟ ଖାଇବା ଦ୍ୱାରା ରୋଗରେ ପଡ଼ିଯାଇଛନ୍ତି। ଏହା ଦେଖି ବାବୁଲାଲର ମନରେ ଏକ ବିଚାର ଆସେ।
ଆଚ୍ଛା, ତେବେ ଏଇ କଥା। ଯଦି ମୁଁ ଏଇ ଲୋକଙ୍କୁ ଖାଇବା ତିଆରି କରିଦେବି, ଯଦ୍ୱାରା ମୋତେ ବି କାମ ମିଳିଯିବ ଆଉ ଏ ଲୋକଙ୍କୁ ଖାଇବା ବି।
ବାବୁଲାଲ ଡକ୍ଟରଙ୍କ ଠାରୁ ନିଜ ପାଇଁ ଔଷଧ ନେଇଯାଏ ଆଉ ନିଜର ଘରକୁ ଆସି ଟିଫିନ୍ ସର୍ଭିସ ଆରମ୍ଭ କରିବା ପାଇଁ ପ୍ରସ୍ତୁତି କରିବାକୁ ଲାଗେ। ସର୍ବପ୍ରଥମେ ଯାଇ ସେ ସଉଦା ଦୋକାନରୁ ସଉଦା କିଣି ନେଇ ଆସେ। ତାପରେ ସେ ବାସନବାଲାର ଦୋକାନକୁ ଯାଇ ବହୁତ ଗୁଡ଼ିଏ ଟିଫିନ୍ କିଣି ନେଇ ଆସେ ଆଉ ରୋଷେଇ କରିବା ଆରମ୍ଭ କରିଦିଏ।
ଭଲ ରୋଷେଇ କରିବି, ତେବେ ଯାଇ ତ ଲୋକଙ୍କୁ ମୋ ହାତର ଖାଇବା ପସନ୍ଦ ଆସିବ। ଆଉ ତା ସହିତ ମୋତେ ସଫାସୁତୁରା ଉପରେ ବିଶେଷ ଧ୍ୟାନ ରଖିବାକୁ ହେବ, ତେବେ ତ ଯାଇ ଲୋକ ସୁସ୍ଥ ରହିବେ।
ବାବୁଲାଲ ସଫାସୁତୁରା ହିସାବରେ ରୋଷେଇ କରିବା ଆରମ୍ଭ କରେ ଆଉ ଲୋକମାନଙ୍କ ଘର ଘରକୁ ଯାଇ ଟିଫିନ୍ ଦେବାକୁ ଲାଗେ। ସମସ୍ତଙ୍କୁ ତା ହାତର ଖାଇବା ବହୁତ ପସନ୍ଦ ଆସେ। ଏଥିପାଇଁ ତାକୁ ଆହୁରି ମଧ୍ୟ ଅନେକ ଲୋକ ଟିଫିନ୍ ଦେବା ପାଇଁ କହନ୍ତି।
ଆରେ ବା, ମୁଁ ତ ଯେତିକି ଭାବିଥିଲି ଏଇ କାମ ତ ତାଠାରୁ ଅଧିକ ବି ଭଲ ଲାଗୁଛି। ଏବେ ତ ମନ ଲଗାଇ କାମ କରିବାକୁ ପଡ଼ିବ, ତେବେ ଯାଇ ଅଧିକ ଲୋକଙ୍କୁ ଟିଫିନ୍ ପହଞ୍ଚାଇ ପାରିବି।
ବାବୁଲାଲ ବହୁତ ପରିଶ୍ରମ କରେ, କିନ୍ତୁ ହେଲେ ମଧ୍ୟ ସେ ଅଧିକ ଲୋକମାନଙ୍କ ପାଖକୁ ଟିଫିନ୍ ପହଞ୍ଚାଇ ପାରେ ନାହିଁ। କାରଣ ଏକ ତ ସେ ଏକୁଟିଆ ହିଁ ସବୁ କାମ କରୁଥାଏ, ସଉଦା ଆଣିବା, ରୋଷେଇ କରିବା ଆଉ ଟିଫିନ୍ ପହଞ୍ଚାଇବା। ସେ ଦେଖେ ଯେ ବହୁତ ଗୁଡ଼ିଏ ଲୋକ ସକାଳୁ ସକାଳୁ ଅଫିସ ଯିବା ପାଇଁ ବସ୍ର ଲାଇନରେ ଛିଡ଼ା ହୋଇଥାନ୍ତି।
ଏମାନଙ୍କୁ ଦେଖିଲେ ତ ଲାଗୁନି ଯେ ଏଇସବୁ ଲୋକ ଅଫିସର ଚକ୍କରରେ ଜଳଖିଆ ବି ଠିକରେ ଖାଉଥିବେ। ଯଦି ସେମାନଙ୍କୁ ବସ୍ରେ ଯିବା ବେଳେ ଜଳଖିଆ ମିଳିଯିବ, ତେବେ ଏମାନେ ବି ଅଫିସରେ ଟାଇମରେ ପହଞ୍ଚିଯିବେ ଆଉ ଭୋକରେ ବି ରହିବେନି।
ବାବୁଲାଲ ଗୋଟିଏ ବସ୍ ରେଷ୍ଟୁରାଣ୍ଟ ଖୋଲିବା ପାଇଁ ଭାବିନିଏ। ଏଥିପାଇଁ ସେ ଗାଁରୁ ନିଜର ସ୍ତ୍ରୀ ଏବଂ ସାନ ଭାଇକୁ ସହରକୁ ଡାକି ଆଣେ ଆଉ ଟିଫିନ୍ ସର୍ଭିସ ଦ୍ୱାରା ରୋଜଗାର ପଇସାରେ ଗୋଟିଏ ଡବଲ ଟେକର ବସ୍ କିଣିନିଏ।
ଏବେ ମୋ ଅଞ୍ଚଳରେ କିଏ ମଧ୍ୟ ଭୋକରେ ରହିବନି। ମୁଁ ସେଇ ସବୁ ଲୋକଙ୍କୁ ଜଳଖିଆ ଖୁଆଇ ହିଁ ଅଫିସକୁ ପଠାଇବି। ଚାଲ, ଆଜିଠୁ ହିଁ କାମ ଆରମ୍ଭ କରିଦେଉଛି। ଶୁଭ କାମରେ ଡେରି କାହିଁକି କରିବି?
ଏବେ ବାବୁଲାଲ ଏବଂ ତାର ସ୍ତ୍ରୀ ଆଉ ଭାଇ ମିଶି ବସ୍ରେ ରେଷ୍ଟୁରାଣ୍ଟ ତିଆରି କରିବା ପାଇଁ ପ୍ରସ୍ତୁତି କରିବାକୁ ଲାଗନ୍ତି।
ଦେଖ, ମୋତେ ଗାଡ଼ି ତ ଚଲାଇବା ଆସୁଛି, ଏଥିପାଇଁ ମୁଁ ବସ୍ ଚଲାଇବି।
ମୋ ହାତର ଖାଇବା ଯିଏ ଥରେ ଖାଇଦେବ, ତେବେ ସେ ପୁଣି ଥରେ ଆଉ କେଉଁଠି ବି ଖାଇବାକୁ ଯିବନି।
ହଁ, ସ୍ପଷ୍ଟ କରି କୁହନା ଯେ ଖାଇବା ତମେ ରୋଷେଇ କରିବ। ଏତେ ବୁଲେଇ ବଙ୍କେଇ କହିବା କ'ଣ ଦରକାର? ମୁଁ ନା ରୋଷେଇ କରିବା ଜାଣିଛି ନା ଆଉ ଗାଡ଼ି ଚଲେଇବା। ମୁଁ କ'ଣ ବା କାମ କରିବି? ମୁଁ ତ ପ୍ରଥମରୁ ହିଁ କହିଥିଲି ଯେ ମୁଁ ସହରକୁ ଆସିବିନି। ଦେଖିଲ, ମୋର ଆସିବାରେ କିଛି ବି ଫାଇଦା ହେଲାନି। ଏହା କ'ଣ ଜରୁରୀ ଯେ ତୁ ବସ୍ ଚଲାଇବୁ ଆଉ ରୋଷେଇ କରିବୁ? ଯଦି ତୁ ଚାହିଁବୁ, ତେବେ ଆମର ଏଇ ବସ୍ ରେଷ୍ଟୁରାଣ୍ଟକୁ ଆମକୁ ସାହାଯ୍ୟ କରିପାରିବୁ। ତୁ ଆଉ କିଛି କାମ ବି କରିପାରିବୁ। ଆଉ କ'ଣ କାମ କରିବି ଭାଇ? ଦୁଇଟି କାମ ପାଇଁ ତ ତମେ ଦୁଇ ଜଣ ଅଛ ନା। ଖାଇବା ଦେବା ପାଇଁ ତ କିଏ ଦରକାର ନା, ଆଉ ଯାହାକୁ ଖାଇବା ଦେବୁ ତାଠାରୁ ପଇସା ନେବା ପାଇଁ ବି କିଏ ଜଣେ ଦରକାର ନା। ସେଇ କାମ ବି ଆପେ ଆପେ ହେଇଯିବ। ଠିକ୍ ଅଛି, ତେବେ ମୁଁ ୱେଟର ଆଉ ବସ୍ କଣ୍ଡକ୍ଟରର କାମ କରିନେବି। ହଁ, ଠିକ୍ କଥା କହିଲୁ। ଏବେ ତ ଆଉ କହିବୁନି ଯେ ନା ତୋର ସହର ଆସି କିଛି ଫାଇଦା ହିଁ ହେଲାନି। ନାଇଁ, ଏବେ ଆଉ କହିବିନି। ଚାଲ, ଆଜି ଗୋଟେ ଡେମୋ କରିକି ଦେଖିବା।
କିନ୍ତୁ ଆଜି ତ ହେଉଛି ସଣ୍ଡେ ନା, ଆଜି କିଏ ଯିବ ଅଫିସ?
ଆଜି ଆମେ ବସ୍ରେ ଆମର ସବୁ ଜିନିଷ ସେଟ୍ କରିଦେବା, ଯଦ୍ୱାରା କାଲି ଆମକୁ ସକାଳୁ ସକାଳୁ କିଛି ଅସୁବିଧା ହେବନି। ମୋତେ ଲାଗୁଛି ଆମର ସବୁ ସେଟଅପ୍ ବସ୍ର ଉପର ଭାଗରେ କରିଦେବା ଉଚିତ। ଯାହାକୁ ଖାଇବା ଖାଇବାକୁ ହେବ ସେ ଉପରକୁ ଆସିଯିବ ଆଉ ଖାଇବା ପରେ ତଳକୁ ଆସିଯିବ, ଯଦ୍ୱାରା ବାକି ଯାତ୍ରୀମାନଙ୍କୁ ମଧ୍ୟ ଅସୁବିଧା ହେବନି।
ହଁ, ଏହା ଠିକ୍ ରହିବ। କିଚେନର ପୁରା ସେଟଅପ୍ ଉପରେ ହିଁ କରିଦେବା, ଯଦ୍ୱାରା ଦୁଇଟି ଯାକ ଜିନିଷରେ ଅସୁବିଧା ହେବନି। ତିନି ଜଣ ଯାକ ମିଶି ବସ୍ରେ ରେଷ୍ଟୁରାଣ୍ଟ ତିଆରି କରିବାର ପ୍ରସ୍ତୁତି କରିବାକୁ ଲାଗିଲେ। ସେମାନେ ନିଜର ସବୁ ବାସନ ଏବଂ କିଛି କୁର୍ସୀ ସହାୟତାରେ କିଛି ମେଜ ମଧ୍ୟ ବସ୍ରେ ରଖିଦେଲେ। ଏମାନେ ଉପର ଭାଗରେ ସବୁଗୁଡ଼ିକ ଜିନିଷ ବ୍ୟବସ୍ଥିତ କରିଦିଅନ୍ତି।
ଏବେ ହେଇଗଲା ସେଟଅପ୍। ଏବେ ଦେଖିବ, କାଲି ସକାଳୁ ହିଁ ଆମର ସର୍ଭିସ ଆରମ୍ଭ କରିଦେବା।
କିନ୍ତୁ ଏଥିପାଇଁ ଲୋକମାନଙ୍କୁ ଆମର ବସ୍ ରେଷ୍ଟୁରାଣ୍ଟ ବିଷୟରେ ଜାଣିବା ତ ଦରକାର। ଆମକୁ ଗୋଟିଏ ବହୁତ ବଡ଼ ବୋର୍ଡ ବସ୍ ଆଗରେ ଲଗାଇଦେବା ଉଚିତ। ଏବେ ବାବୁଲାଲ ଦୋକାନରୁ ଗୋଟିଏ ବହୁତ ବଡ଼ ବୋର୍ଡ ତିଆରି କରି ନେଇ ଆସେ, ଯେଉଁଥିରେ ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଥାଏ ବାବୁ ବସ୍ ରେଷ୍ଟୁରାଣ୍ଟ। ସେ ସେଇ ବୋର୍ଡକୁ ବସ୍ ଆଗରେ ଟାଙ୍ଗିଦିଏ ଆଉ ଏବେ ସବୁ ଲୋକ ସକାଳ ହେବାକୁ ଅପେକ୍ଷା କରି ବସନ୍ତି। ସକାଳ ହୋଇଯାଏ, କିନ୍ତୁ କିଏ ମଧ୍ୟ ତାଙ୍କର ବସ୍ ରେଷ୍ଟୁରାଣ୍ଟକୁ ଆସନ୍ତି ନାହିଁ। ଏହା ଦେଖିକରି ସମସ୍ତେ ନିରାଶ ହୋଇଯାଆନ୍ତି।
ଏ କ'ଣ ଭାଇ, ଆମ ବସ୍କୁ ତ କିଏ ମଧ୍ୟ ଆସୁନାହାନ୍ତି। ଏବେ କ'ଣ କରିବା? କ'ଣ ବା ଆଉ କରିବା, ଯାଇକି ଲୋକମାନଙ୍କୁ ଡାକିବାକୁ ପଡ଼ିବ।
ଏବେ ବାବୁଲାଲ ଏବଂ ଶ୍ୟାମଲାଲ ଦୁହେଁ ମିଶିକରି ନିଜର ବସ୍ ରେଷ୍ଟୁରାଣ୍ଟ ବିଷୟରେ ଲୋକମାନଙ୍କୁ କହିବାକୁ ଲାଗନ୍ତି।
ଦେଖନ୍ତୁ ଭାଇ, ଏଇଠି ଭିଡ଼ରେ ବସ୍କୁ ଅପେକ୍ଷା କରିବାଠୁ ଭଲ ହେବ ଯେ ଆପଣ ଆମ ବସ୍ରେ ବସି ଯାଆନ୍ତୁ। ସେଇଠି ଆପଣଙ୍କୁ ଜଳଖିଆ ବି ମିଳିବ ଆଉ ଆପଣଙ୍କୁ ଆପଣଙ୍କ ଅଫିସରେ ମଧ୍ୟ ପହଞ୍ଚାଇ ଦେବ। ଆଚ୍ଛା, ଏପରି କେଉଁ ବସ୍ ଅଛି ଯେଉଁଥିରେ ଜଳଖିଆ ବି ମିଳିବାକୁ ଲାଗିଲାଣି? ବସ୍ ରେଷ୍ଟୁରାଣ୍ଟ। ଆପଣ ଆସନ୍ତୁ ତ ଥରେ, ଆପଣଙ୍କୁ ସବୁ ଜଣା ପଡ଼ିଯିବ।
ସେହି ଲୋକଟି ନିଜ ସହିତ ନିଜର ଅନେକ ଗୁଡ଼ିଏ ସାଙ୍ଗକୁ ନେଇ ବାବୁଲାଲର ବସ୍ ରେଷ୍ଟୁରାଣ୍ଟକୁ ଆସିଯାଏ। ବାବୁଲାଲର ସ୍ତ୍ରୀ ସମସ୍ତଙ୍କ ପାଇଁ ଜଳଖିଆ ତିଆରି କରିବାକୁ ଲାଗେ, ଯାହାକି ସମସ୍ତଙ୍କୁ ବହୁତ ଅଧିକ ପସନ୍ଦ ଆସେ।
ଏହା ତ ବହୁତ ଭଲ ସୁବିଧା ଦେଇଛନ୍ତି ଭାଇ ଆପଣ। ଅଫିସରେ ମଧ୍ୟ ସମୟରେ ପହଞ୍ଚି ଯାଉଛୁ ଆଉ ତା ସାଙ୍ଗରେ ଜଳଖିଆ ବି ହେଇଯାଉଛି। ହଁ, ସୁବିଧା ତ ଭଲ ଅଛି, କିନ୍ତୁ ତାପରେ ମଧ୍ୟ ଆମକୁ ବସ୍କୁ କିଏ ବି ଆସୁନାହାନ୍ତି। କାରଣ ଆପଣଙ୍କର ଏହି ବସ୍ ରେଷ୍ଟୁରାଣ୍ଟ ବିଷୟରେ ଲୋକ ଜାଣିନାହାନ୍ତି, ଏଥିପାଇଁ କିଏ ମଧ୍ୟ ଆସୁନାହାନ୍ତି। ଯେବେ ଜଣାପଡ଼ିବ, ଲୋକ ନିଶ୍ଚୟ ଆସିବେ। ଏବେ ଆପଣ ହିଁ ଦେଖନ୍ତୁ ନା, ଯେବେ ଆପଣ ମୋତେ କହିଲେ ତେବେ ହିଁ ମୋତେ ୟା ବିଷୟରେ ଜଣାପଡ଼ିଲା ନା। ମୁଁ ତ ଏତେ ବଡ଼ ବୋର୍ଡ ଲଗାଇ ଦେଇଛି, ଏବେ ଆଉ କିପରି କହିବି ଲୋକଙ୍କୁ ବସ୍ ରେଷ୍ଟୁରାଣ୍ଟ ବିଷୟରେ? ବୋର୍ଡ ତ ଲଗାଇଦେଲ, ତାକୁ କିଏ ସେତେବେଳେ ଦେଖିବ ନା ଯେବେ କିଏ ବସ୍ ପାଖକୁ ଆସିବ। କିଛି ଏପରି କର, ବସ୍ ପାଖକୁ ନ ଆସି ମଧ୍ୟ ଲୋକଙ୍କୁ ତୁମର ବସ୍ ରେଷ୍ଟୁରାଣ୍ଟ ବିଷୟରେ ଜଣା ପଡ଼ିଯିବ, ଯେପରିକି ତମେ ଚାହୁଁଛ। ହଁ, ଏହା ଠିକ୍ ରହିବ।
ଏବେ ବାବୁଲାଲ ବହୁତ ଗୁଡ଼ିଏ ପାମ୍ପଲେଟ୍ ଛାପିଦିଏ ଆଉ ସବୁ ଜାଗାକୁ ଯାଇ ସେଗୁଡ଼ିକୁ ବାଣ୍ଟିବାକୁ ଲାଗେ। ସେ ବସ୍ ଷ୍ଟାଣ୍ଡରେ ଲାଇନରେ ଛିଡ଼ା ହୋଇଥିବା ଲୋକଙ୍କୁ ମଧ୍ୟ ଦିଏ। ଏହା ବ୍ୟତୀତ ସେ ଘର ଘରକୁ ଯାଇ ମଧ୍ୟ ଲୋକମାନଙ୍କୁ ଏହି ପାମ୍ପଲେଟ୍ ବାଣ୍ଟିବାକୁ ଲାଗେ, ଯଦ୍ୱାରା ଏବେ ସବୁ ଲୋକଙ୍କୁ ତାର ବସ୍ ରେଷ୍ଟୁରାଣ୍ଟ ବିଷୟରେ ଜଣାପଡ଼ିଯାଏ ଆଉ ତାର ବସ୍ ରେଷ୍ଟୁରାଣ୍ଟରେ ଲୋକମାନଙ୍କର ଭିଡ଼ ଜମିଯାଏ।
ଆରେ ଭାଇ, ଟିକେ ଆରାମରେ ଚଢ଼, ବସ୍ ଚାଲିଯିବନି ଆପଣଙ୍କୁ ଛାଡ଼ିଦେଇ। ସମସ୍ତେ ଠିକରେ ବସିଯାଆନ୍ତୁ।
ଶ୍ୟାମଲାଲ ସମସ୍ତଙ୍କର ଟିକେଟ କାଟିବାକୁ ଲାଗେ ଆଉ ଖାଇବାର ଅର୍ଡର ନେବାକୁ ଲାଗେ। ବାବୁଲାଲର ସ୍ତ୍ରୀ ଖାଇବା ରୋଷେଇ କରିବାକୁ ଲାଗେ। ଆମ ଚାରିଜଣଙ୍କ ପାଇଁ ଗୋଟିଏ ଗୋଟିଏ ଆଳୁ ପରଟା ତିଆରି କରିଦିଅନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ, ଏବେ ହିଁ ଆଣୁଛି।
ବହୁତ ଗୁଡ଼ିଏ ଲୋକ ଉପର ଭାଗରେ ଖାଇବାକୁ ଲାଗନ୍ତି ଆଉ ବହୁତ ଗୁଡ଼ିଏ ଲୋକ ତଳେ ବସି ଯାତ୍ରା କରୁଛନ୍ତି।
ଏଇ ନିଅନ୍ତୁ ମ୍ୟାଡ଼ାମ, ଆପଣଙ୍କ ପରଟା, ଆଉ ଏହା ଆମ ରେଷ୍ଟୁରାଣ୍ଟର ଟେଷ୍ଟି ଆଚାର।
Thank you ଭାଇ। ଯେପରି ହିଁ ସମୟ କଟିବାକୁ ଲାଗେ, ବାବୁଲାଲର ବସ୍ ରେଷ୍ଟୁରାଣ୍ଟରେ ଲୋକମାନଙ୍କର ଭିଡ଼ ଜମିବାକୁ ଲାଗେ। ଏବେ ସବୁ ଲୋକମାନଙ୍କୁ ଏହି ବସ୍ ରେଷ୍ଟୁରାଣ୍ଟ ବିଷୟରେ ଜଣା ପଡ଼ିଯାଏ। ଏଥିପାଇଁ ସବୁ ଲୋକ ଏଥିରେ ଯାତ୍ରା କରିବା ପସନ୍ଦ କରନ୍ତି। ଆଉ ଦେଖୁ ଦେଖୁ ବାବୁଲାଲକୁ ସହରରେ ସବୁ ଲୋକ ଜାଣିବାକୁ ଲାଗନ୍ତି ଆଉ ସେ ବହୁତ ପଇସା ରୋଜଗାର କରି ଏଇଠି ନିଜର ଗୋଟିଏ ସୁନ୍ଦର ଘର କିଣିନିଏ।
ଗୋଟିଏ ଗାଁରେ ରୀନା ଆଉ ମୀନା ନାଁରେ ଦୁଇଟି ଭଉଣୀ ରହୁଥିଲେ। ରୀନା ବଡ଼ ଥିଲା ଆଉ ମୀନା ତାଠୁ 2 ବର୍ଷ ଛୋଟ ଥିଲା। ଦୁହେଁ ପରସ୍ପରକୁ ବହୁତ ଭଲ ପାଉଥିଲେ ଆଉ ଦୁହେଁ ସବୁବେଳେ ଏକା ସାଙ୍ଗରେ ରହୁଥିଲେ। ତାଙ୍କର ବାପାଙ୍କର ରୀନା ମୀନା ନାଁରେ ଗୋଟିଏ ଢାବା ଥିଲା। ତାଙ୍କ ବାପାଙ୍କ ମୃତ୍ୟୁ ପରେ ରୀନା ଆଉ ମୀନା ଏ ଦୁହେଁ ମିଶି ସେହି ଢାବାକୁ ଭଲ ଭାବରେ ଚଲାଉଥିଲେ।
ମୀନା, କାଲି ଆମକୁ ସକାଳୁ ପରିବାର ଷ୍ଟକ୍ ନେବାକୁ ଯିବାର ଅଛି, ତୋର ମନେ ଅଛି ନା? ହଁ, ମତେ ଭଲ ଭାବେ ମନେ ଅଛି। ମୁଁ ଦାଦାଙ୍କୁ କହିଦେଇଛି ଯେ ସେ ସକାଳୁ ନିଜର ଭ୍ୟାନ୍କୁ ରେଡି କରି ରଖିବେ। ଏହା ଭଲ କଥା। ଆସେ, ଆମେ ମିଶି ଗତ ମାସର ହିସାବ କରିନେବା।
ଦୁଇ ଭଉଣୀ ମିଶି ଏହିଭଳି ଢାବାର ପ୍ରତ୍ୟେକ କାମ ଏକା ସାଙ୍ଗରେ ମିଶି କରୁଥିଲେ। ଦୁହିଁଙ୍କ ମଧ୍ୟରେ ଆଜି ପର୍ଯ୍ୟନ୍ତ କେବେ ବି ମନୋମାଳିନ୍ୟ ହେଇନଥିଲା ଆଉ ଦୁଇ ଜଣେ ବଡ଼ ସ୍ନେହରେ ରହୁଥିଲେ। ତା ପରଦିନ ସକାଳେ।
ରୀନା, ଏବେ ଉଠିଯା, ଚାଲେ ଜଲ୍ଦି, ଆମକୁ ଏବେ ଯିବା ଉଚିତ।
ରୀନା କୌଣସି ବି ଜବାବ ଦେଉନଥିଲା।
ତେବେ ମୀନା ରୀନାକୁ ଛୁଇଁ କରି ଦେଖିଲା। ସେତେବେଳେ ସେ ଜାଣିପାରିଲା ଯେ ରୀନାକୁ ବହୁତ ଜୋରରେ ଜ୍ୱର ହେଇଛି।
ଆରେ, ଇଏ କ'ଣ? ରୀନାର ତ ପୁରା ଶରୀର ଗରମ ଅଛି। ହଠାତ୍ ତାକୁ ଏତେ ଜ୍ୱର କିପରି ହେଇଗଲା? ମତେ ତୁରନ୍ତ କୌଣସି ଡାକ୍ତରକୁ ଡାକିବା ଉଚିତ।
ମୀନା ହରିଆ ଦାଦାଙ୍କୁ କହି ଡାକ୍ତରଙ୍କୁ ଡକାଇ ଆଣେ। ଡାକ୍ତର ବାବୁ ରୀନାକୁ ଦେଖନ୍ତି ଆଉ ଔଷଧ ଦିଅନ୍ତି ତାକୁ। ତାପରେ ତାକୁ ଔଷଧ ଖାଇ ଆରାମ କରିବାର ଉପଦେଶ ଦିଅନ୍ତି। ମୀନା ବି ରୀନାକୁ କୁହେ ଯେ ତାକୁ ବହୁତ ଆରାମର ଆବଶ୍ୟକତା ଅଛି।
କିନ୍ତୁ ମୀନା, ଏବେ ତୁ ଏକୁଟିଆ କିପରି ଯିବୁ? ଢାବା କିପରି ସମ୍ଭାଳିବୁ? ଏ ମୋର ଦେହକୁ ମଧ୍ୟ ଏବେ ହିଁ ଖରାପ ହେବାର ଥିଲା। ରୀନା, ତୁ ଜମା ଚିନ୍ତା କରେନି, ମୁଁ ସବୁ ସମ୍ଭାଳି ନେବି। ତୁ ସର୍ବପ୍ରଥମେ ନିଜର ଦେହ ଉପରେ ଧ୍ୟାନ ରଖେ। ମୁଁ ଏବେ ହରିଆ ଦାଦା ସହିତ ଯାଉଛି ଆଉ ପରିବା ନେଇ ଢାବାରେ ପହଞ୍ଚୁଛି। ତାପରେ ତତେ ଦେଖିବାକୁ ଆସିବି।
ମୀନା ୟା ଆଗରୁ ଏକୁଟିଆ କେବେ ବି କିଛି କରିନଥିଲା। ଏଥିପାଇଁ ସେ ଟିକେ ଚିନ୍ତାରେ ପଡ଼ିଯାଏ। ସେ ହରିଆ ଦାଦାଙ୍କ ସହିତ ପରିବା ଦୋକାନକୁ ଯାଏ। ତାକୁ ସେଇଠି ଗୋଟିଏ ପରିବା ଦୋକାନୀ ମିଳେ। ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ। କୁହନ୍ତୁ, କେଉଁ କେଉଁ ପରିବା ଆପଣଙ୍କୁ ଦରକାର? ବିଲକୁଲ ତଟକା ଅଛି, ଆପଣ ଚିନ୍ତା କରନ୍ତୁନି।
ଭାଇ ଶୁଣ, 5 କିଲୋ ଟମାଟୋ ଆଉ 10 କିଲୋ ଆଳୁ।
ଆରେ ମ୍ୟାଡ଼ାମ, ଭାଇ ବୋଲି କହନ୍ତୁନି, ମୁଁ ତ ଆପଣଙ୍କର ବୟସର ନା। ମୋ ନାଁ ରାହୁଲ, ନାଁ ତ ଶୁଣିଥିବେ।
ହଁ, ବିଲକୁଲ ଠିକ ଅଛି। ତେବେ ରାହୁଲ।
ରାହୁଲ ଏବଂ ମୀନା ଏମିତି ବହୁତ କଥା ହୁଅନ୍ତି। ତାପରେ ମୀନା ସବୁବେଳେ ସବୁ ପରିବା ରାହୁଲର ଦୋକାନରୁ ହିଁ କିଣେ ଆଉ ତାକୁ ନିଜ ଢାବାର ସବୁ ତଥ୍ୟ ଦେଇଦିଏ।
ହଁ, ମୁଁ ଆଉ ମୋର ବଡ଼ ଭଉଣୀ ମିଶି ଚଲାଉଛୁ ଆଉ ଆମ ଦୁଇଙ୍କ ଭିତରେ ଅଧା ଅଧା ପଇସା ବାଣ୍ଟି ଦେଉଛୁ। ମୋ ପାପା ନାହାନ୍ତି। ମୋର ଭଉଣୀ ବହୁତ ଭଲ, ମୋର ବହୁତ ଧ୍ୟାନ ରଖୁଛି ସେ।
ରାହୁଲ ମୀନାର ସବୁ କଥାକୁ ଧ୍ୟାନ ଦେଇ ଶୁଣେ ଆଉ ତାପରେ ସେ କହେ, ମୀନା, ତମେ ମୋତେ ସତରେ ବହୁତ ଭଲ ଲାଗୁଛ। କ'ଣ ତମେ ମୋ ସହିତ ମୋ ଘରକୁ ଯିବାକୁ ଚାହିଁବ?
ହଁ, କିନ୍ତୁ ମତେ ତ ଏବେ ଢାବାକୁ ଯାଇ କାମ କରିବାର ଅଛି। ଆଜି ତ ମୋର ଭଉଣୀ ମଧ୍ୟ ନାହିଁ। କେଜାଣି ମୁଁ ଏକୁଟିଆ ଏସବୁ କିପରି କରିପାରିବି?
ଠିକ୍ ଅଛି, ଚାଲ, ମୁଁ ତମ ସହିତ ଯିବି। ତୁମକୁ ଏକଲା କିଛି କରିବାକୁ ହିଁ ପଡ଼ିବନି ଆଉ ମୁଁ ତୁମ ସହିତ ସମୟ ବି ବିତେଇ ପାରିବି। ମୀନା ରାହୁଲକୁ ନିଜ ସହିତ ତାଙ୍କ ଢାବାକୁ ନେଇ ଆସେ। ଢାବାକୁ ଦେଖି ରାହୁଲ କହେ, ତମର ଢାବା ତ ବହୁତ ବଡ଼ ଆଉ ସୁନ୍ଦର। କେବଳ ଗୋଟିଏ କମ୍ ଅଛି। ଏହାର ନାଁ ରୀନା ମୀନା ଢାବା ନୁହେଁ, କେବଳ ମୀନା ଢାବା ହେବା ଉଚିତ। ତମେ ଏତେ ସୁନ୍ଦର ଅଟ, ଏତେ ପରିଶ୍ରମୀ ଅଟ। ମୋର ଇଚ୍ଛା ଯେ ଏହାର ନାଁ ମୀନା ଢାବା ହେବା ଉଚିତ।
ନାହିଁ, ତମେ କେମିତିକା କଥା କହୁଛ? ଏହି କାମ ଆମ ଦୁହିଁଙ୍କର ପରିଶ୍ରମ ଦ୍ୱାରା ଚାଲୁଛି। ଏହି କାରଣରୁ ଏହାର ନାଁ ମୀନା ରୀନା ଢାବା ହିଁ ରହିବ।
ଏବେ ମୁଁ ଅଛି ନା ତୁମ ସହିତ ପରିଶ୍ରମ କରିବା ପାଇଁ। ଆଉ ତୁମ ଭଉଣୀର କ'ଣ ଦରକାର ଅଛି? ଭାବିନିଅ, ଏହି ପୁରା ଢାବା ଯଦି ତମର ନାଁରେ ହେଇଯିବ, ତାହେଲେ ଆମେ କେତେ ଭଲ ଜୀବନ ବିତେଇ ପାରିବା। ରୀନାର ଦେହ ଆଉ କିଛି ଦିନ ଭଲ ହୁଏ ନାହିଁ। ଏପଟେ ରାହୁଲ ମୀନାକୁ ରୀନା ବିରୁଦ୍ଧରେ ବହୁତ କିଛି କହିବାକୁ ଲାଗେ। ସେ ତାକୁ କହେ ଯେ ତୁମେ ଏଇ ଢାବାକୁ ନିଜ ନାଁରେ କରାଇ ନିଅ ଆଉ ତାପରେ ମୁଁ ତୁମକୁ ବାହା ହେଇଯିବି ଆଉ ଆମେ ଦୁହିଁ ମିଶି ବହୁତ ଖୁସିରେ ଜୀବନ ବିତେଇବା। ମୀନା ଧୀରେ ଧୀରେ ତା କଥା ଉପରେ ବିଶ୍ୱାସ କରିନିଏ ଆଉ ତାପରେ ଢାବାର କାଗଜପତ୍ର ତିଆରି କରି ସେଥିରେ ରୀନାର ଦସ୍ତଖତ ବି କରାଇ ନିଏ। ରୀନାର ଦେହ ଭଲ ନଥାଏ, ତେଣୁ ସେ ବିନା କିଛି ପଚାରି ସେଇ କାଗଜ ଉପରେ ଦସ୍ତଖତ କରିଦିଏ। ଏହାପରେ ମୀନା ସେଇ ଢାବାର ନାଁକୁ ରୀନା ମୀନା ଢାବା ବଦଳରେ ମୀନା ଢାବା କରିଦିଏ ଆଉ ରାହୁଲ ସହିତ ରହିବାକୁ ଲାଗେ। ଏପଟେ ରୀନାର ଦେହ ଭଲ ହେବାକୁ ଲାଗେ ଆଉ ତାପରେ ଦିନେ ସେ ଢାବାକୁ ଯାଏ। ସେଠାରେ ସେ ରାହୁଲକୁ ଦେଖେ। ରାହୁଲକୁ ଦେଖିବା ପରେ ତାକୁ ଲାଗେ ଯେ ଏ ମଣିଷଟା କିଛି ଠିକ୍ ନୁହେଁ।
ମୀନା, ଏସବୁ ତୁ କ'ଣ କରିଦେଲୁ? ଏହା ଆମର ବୋର୍ଡ ତୁ କାହିଁକି ଚେଞ୍ଜ କରିଦେଲୁ? ଆଉ ଏ ଲୋକଟି କିଏ? ଏବେ ଏହି ଢାବା ହେଉଛି ମୋର, ତମର ଆ ଉପରେ କିଛି ଅଧିକାର ନାହିଁ। ତମେ ଯଦି ଚାହିଁବ, ମୁଁ ତମକୁ ପେପର ଦେଖାଇ ପାରିବି। ତୋ ପାଇଁ ଏହା ଭଲ ହେବ ଯେ ତୁ ଏଇ ଜାଗାରୁ ସବୁଦିନ ପାଇଁ ଚାଲିଯିବୁ ଆଉ ମତେ ଏବଂ ମୋର ସାଙ୍ଗକୁ ଭଲରେ ଢାବା ଚଲେଇବାକୁ ଦେବୁ।
ରୀନା ବୁଝିଯାଏ ଯେ ଏହି ଲୋକଟା ନିଶ୍ଚୟ ତା ଭଉଣୀର ମୁଣ୍ଡ ଖରାପ କରିଛି, କିନ୍ତୁ ସେ ସେହି ସମୟରେ ଝଗଡ଼ା କରିବାକୁ ଚାହୁଁନଥିଲା। ତାର ବିଶ୍ୱାସ ହେଇଯାଏ ଯେ ଏହି ସବୁ କାରନାମା ହେଉଛି ରାହୁଲର। କିନ୍ତୁ ଏବେ ମୀନାର ଆଖିରେ ପ୍ରେମର ପଟି ବନ୍ଧା ହେଇଥିଲା, ତେଣୁ ସେ ସେଠାରୁ ଚାଲିଯାଏ। ଏହାପରେ ମୀନା ଢାବା ଆଗରେ ଗୋଟିଏ ଛୋଟ ଦୋକାନରେ ରୀନା ଢାବା ନାମରେ ସେ ନିଜର ବ୍ୟବସାୟ ଆରମ୍ଭ କରେ। କିନ୍ତୁ ପୁରୁଣା ମୀନା ଢାବା ଆଗରେ ଖୋଲିଥିବା ରୀନା ଢାବାକୁ କିଏ ମଧ୍ୟ ଯାଆନ୍ତି ନାହିଁ।
ଏବେ ମତେ କିଛି ଏପରି କରିବାକୁ ପଡ଼ିବ ଯେ ମୋର ଢାବା ବହୁତ ଭଲ ଚାଲିବ, ଆଉ ତାପରେ ମୁଁ ମୀନାକୁ ସତ କଥା କହିପାରିବି ଆଉ ସେଇ ରାହୁଲର କବଳରୁ ମୁକ୍ତ କରିପାରିବି।
ରୀନା ବହୁତ କିଛି ଭାବେ। ତାପରେ ତାକୁ ଗୋଟିଏ ଉପାୟ ଆସେ। ସେ ଭାବେ ଯେ କାହିଁକି ନା ଗୋଟିଏ ଥାଳିରେ 54 ପ୍ରକାର ବ୍ୟଞ୍ଜନ ପରସାଯିବ, ତେବେ ଲୋକମାନଙ୍କୁ ଅଲଗା ଅଲଗା ପ୍ରକାରର ସ୍ୱାଦ ମିଳିଯିବ ଆଉ ଗୋଟିଏ ହିଁ ପ୍ଲେଟରେ ତାଙ୍କର ସବୁ ଇଚ୍ଛା ପୂରଣ ହେଇଯିବ। ଏମିତି କିଛି ଅଲଗା କରିବା ଦ୍ୱାରା ତାର ଢାବାକୁ ଲୋକମାନଙ୍କ ଆସିବା ବଢ଼ିବାକୁ ଲାଗିବ।
ହଁ, ଏଇ ଆଇଡିଆ ବହୁତ ଭଲ ଲାଗୁଛି। ମୁଁ ଏଇ ଥାଳିର ନାଁ ବାହୁବଳୀ ଥାଳି ରଖିଦେବି। ଏବେ ମୋର ଢାବାର ବାହୁବଳୀ ଥାଳି ପୁରା ସହରରେ ଫେମସ୍ ହେଇଯିବ।
ଆଉ ରୀନା ନିଜର ବାହୁବଳୀ ଥାଳିକୁ ପ୍ରସ୍ତୁତ କରିଦିଏ ଆଉ ଦେଖୁ ଦେଖୁ ତାର ବାହୁବଳୀ ଥାଳିର ପ୍ରସିଦ୍ଧି ପୁରା ସହରରେ ଖେଳେଇଯାଏ ଆଉ ତାର ରୀନା ଢାବା ବାହୁବଳୀ ଥାଳି ରୀନା ଢାବା ନାଁରେ ପ୍ରସିଦ୍ଧ ହୋଇଯାଏ। ସେ ବହୁତ ପଇସା ରୋଜଗାର କରିବାକୁ ଲାଗେ ଆଉ ତାର ଢାବାକୁ ବହୁତ ବଡ଼ କରିଦିଏ। ତା ଆଗରେ ଥିବା ମୀନା ଢାବା ଏବେ ଆଉ ଚାଲେ ନାହିଁ। ଦିନେ ରାତିରେ ଯେତେବେଳେ ସେ ନିଜ ଢାବାକୁ ବନ୍ଦ କରୁଥାଏ, ସେତେବେଳେ ତାକୁ କିଏ ପାଟି କରି କଥା ହେବାର ଶବ୍ଦ ଶୁଣାଯାଏ। ଆରେ, ଏବେ ତ ତମ ପାଖରେ ଗୋଟେ ଫଟା କଉଡ଼ି ବି ନାହିଁ। ମୁଁ ତମ ସହିତ ଆଉ ରହିପାରିବିନି। ମୁଁ ଯାଉଛି। ଏବେ ତମେ ନିଜେ ହିଁ ଏହି ଢାବାକୁ ସମ୍ଭାଳ, ଆଉ ଯଦି କିଛି କରିପାରିବନି ତାହେଲେ ଏଇଠି ହିଁ ତମେ ମରିଯାଅ।
କିନ୍ତୁ ତମେ ତ କହିଥିଲ ଯେ ତମେ ମତେ ବହୁତ ଭଲ ପାଉଛ ଆଉ କୌଣସି ବି ପରିସ୍ଥିତିରେ ତମେ ମତେ ଛାଡ଼ି ଯିବ ନାହିଁ।
ଯେତେବେଳେ ଯାଏଁ ପଇସା ଅଛି, ସେତେବେଳେ ଯାଏଁ ପ୍ରେମ ଅଛି। ଏବେ ତମ ପାଖରେ ଆଉ କିଛି ଫାଇଦା ନାହିଁ। ଏହି ସବୁ କଥା ଶୁଣି ମୀନା କାନ୍ଦିବାକୁ ଲାଗେ। ରାହୁଲ ସେଠାରୁ ଚାଲିଯାଏ ଆଉ ସେତେବେଳେ ରୀନା ତା ପାଖକୁ ଆସେ ଆଉ ତାକୁ କୁଣ୍ଢେଇ ଧରେ। ମୀନା ବହୁତ କାନ୍ଦେ ଆଉ ରୀନାଠୁ କ୍ଷମା ମାଗିନିଏ। ରୀନା ମୀନାକୁ କ୍ଷମା କରିଦିଏ। ତାପରେ ଦୁଇ ଭଉଣୀ ମିଶି ଦୁଇଟି ଯାକ ଢାବାକୁ ବହୁତ ଭଲ ଭାବରେ ଚଲାଇବାକୁ ଲାଗନ୍ତି ଆଉ ପୁରା ସହରରେ ତାଙ୍କ ଦୁଇ ଜଣଙ୍କ ନାଁ ପ୍ରସିଦ୍ଧ ହେବାକୁ ଲାଗେ।